ଭାରତୀୟ ସ୍କୋର ବୋର୍ଡର ରନ୍ ମେସିନ୍, ବିଶ୍ୱ କ୍ରିକେଟରର ବାଦଶାହା କିଙ୍ଗ କୋହଲିଙ୍କର ଆଜି ଜନ୍ମଦିନ। ରନ୍ ମେସିନ୍ ବିରାଟ କୋହଲି ରବିବାର 35 ବର୍ଷ ବୟସରେ ପାଦ ଥାପିଛନ୍ତି। ଏହି ଅବସରରେ ତାଙ୍କୁ ବିଭିନ୍ନ ମହଲରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନାର ସୁଅ ଛୁଟିଛି। ସେ ନଭେମ୍ବର 5 ତାରିଖ 1988ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ। ଚଳିତ ବିଶ୍ୱକପ୍ 2023ରେ ଏଯାବତ୍ ଅପରାଜୟ ରହିଥିବା ଭାରତ ଆଜି ସପ୍ତମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। କୋଲକାତାର ଇଡେନ୍ ଗାର୍ଡେନରେ ଏହି ମ୍ୟାଚ୍ ଖେଳାଯିବ। ଏହା ସହ ଆଜି କୋହଲିଙ୍କର ଜନ୍ମଦିନ। ଏହି ମ୍ୟାଚ୍ ସହ କୋହଲିଙ୍କ ଜନ୍ମଦିନ ନେଇ କୋଲକାତା କ୍ରିକେଟ ଆସୋସିଏସନ ବା ସିଏବି ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଏହି ମ୍ୟାଚ୍ରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଆଜି କୋହଲିଙ୍କ ଜନ୍ମଦିନକୁ ସ୍ୱତନ୍ତ୍ର କରିବାକୁ ବ୍ୟାପକ ପ୍ରସ୍ତୁତି ହୋଇଛି। ମ୍ୟାଚ୍ ପୂର୍ବରୁ କେକ୍ କଟାଯିବା ସହ 70,000 ଦର୍ଶକଙ୍କୁ କୋହଲି ମାସ୍କ ପ୍ରଦାନ କରାଯିବ। ଏହାପରେ କୋହଲିଙ୍କୁ ସମ୍ବର୍ଦ୍ଧିତ କରାଯାଇ ମୋମେଣ୍ଟମ୍ ପ୍ରଦାନ କରାଯିବ। ସିଏବି ସଭାପତି ସ୍ନେହାଶିଷ ଗାଙ୍ଗୁଲି କହିଛନ୍ତି, କିଙ୍ଗ କୋହଲିଙ୍କ ଜନ୍ମଦିନ ପାଳିବା ପାଇଁ ସିଏବି ସ୍ୱତନ୍ତ୍ର ପ୍ରସ୍ତୁତି କରିଛି। ଏନେଇ ଆଇସିସି ନିକଟରୁ ଅନୁମତି ମିଳିଛି। କୋହଲି ପଡ଼ିଆକୁ ଓହ୍ଲାଇବା ବେଳେ ଦର୍ଶକଙ୍କୁ ବଣ୍ଟାଯାଇଥିବା ମାସ୍କ ପିନ୍ଧି ତାଙ୍କୁ ସ୍ୱାଗତ ଉତ୍ସାହିତ କରିବେ ବୋଲି ଆଶା କରୁଛି। ଏଯାବତ୍ ସାତଟି ମ୍ୟାଚ୍ ଜିତି ଅପରାଜୟ ରହିଛି ଭାରତ। ଅଷ୍ଟ୍ରେଲିଆ, ବାଂଲାଦେଶ, ଆଫଗାନିସ୍ତାନ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଓ ଇଂଲଣ୍ଡ କେହି ବି ଭାରତକୁ ଅଟକାଇ ପାରିନାହାନ୍ତି। ଆଜି ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ରୋହିତ ସେନା। ବ୍ୟୁରୋ ରିପୋର୍ଟ, ନିନାଲିପି ଲାଇଭ୍।